ନାଲାୟକ, ଏତେ ସମୟ କଣ ଶୋଇଛୁ ଯେ? ଉଠ ଜଲ୍ଦି, ପାର୍ଟିକି ଯିବୁ ପରା ଆଜି। ଆଜି ତୋର କଣ ପ୍ରୋଗ୍ରାମ ଅଛି କହିଥିଲୁ ଭାଇ, ସ୍କୁଲରେ ତୋର ପ୍ରୋଗ୍ରାମ ଅଛି, ଯିବୁ। ଏମିତି କଣ ଶୋଇଛୁ? ଭାଇ ଭାଙ୍ଗୁଛି ଦେଖ କେମିତି। ଭାଇ, ଉଠ ଉଠ ଜଲ୍ଦି।
ଓହୋ ବାପା, ସକାଳୁ ସକାଳୁ ଗୋଟେ ଆସିକି କାଇଁ ମତେ ଚିଡଉଛ କହିଲ? ସକାଳୁ ସକାଳୁ ଗୋଟେ ଆସିକି ଚିଡଉଛ। ତୁ ଯାଅ, ମୁଁ ଆଉ ଥରେ ଟିକେ ଶୋଇପଡେ।
ଜଲ୍ଦି ଉଠିକି ଯା, ନହେଲେ ମାଡ଼ ଖାଇବୁ। ଜଲ୍ଦି ଜଲ୍ଦି ଯା।
ହଉ ବାପା, ଯାଉଛି। ଶାନ୍ତିରେ ଟିକେ ଶୋଇଦବନି? ଓହୋ। ତ ମୋ ଭାଇ ଓ ଭଉଣୀ ମାନେ, କେମିତି ଅଛ? ଭଲ ଅଛ ତ? ମୁଁ ଆସି ଯାଇଛି ଆପଣଙ୍କ ପାଇଁ ମନୋରଞ୍ଜନ କମେଡି କରିବି ଷ୍ଟେଜ ଉପରେ। ସମସ୍ତେ ଧୀରେ ସୁସ୍ଥେ ରୁହନ୍ତୁ, ଧୀରେ ସୁସ୍ଥେ, ଏମିତି ଏମିତି ହୁଅନ୍ତୁନି। ଆଜି କମେଡି ଫଟା କମେଡି ହବ, ଏକଦମ ପୁରା କମେଡି ହିଁ କମେଡି।
ଆରେ, ତୁ ନ ଖାଇକି କଣ ପଳେଇ ଆସିଲୁ ଘରୁ? ଖାଇକି ଆସିବା କଥା ନା, ଗାଧୁଆ ପାଧୁଆ କରିକି ଖାଇକି ଆସିଥାନ୍ତୁ। ନ ହେଇକିରି ଗାଧୁଆ ପାଧୁଆ କରିକିରି ଷ୍ଟେଜ ଉପରକୁ ଡାଇରେକ୍ଟ ପଳେଇ ଆସିଲୁ। ଛି ଛି, ଚାଲ ଚାଲ ଚାଲ, ଘରେ ଖାଇବୁ, ଚାଲ।
ବାପା, ମୁଁ ଷ୍ଟେଜ ଉପରେ ଅଛି, ତମେ କଣ ପାଇଁ ପଳେଇ ଆସିଲ? ଯାଅ ଯାଅ, ଜଲ୍ଦି ଯାଅ ଏଠୁ।
ଷ୍ଟେଜ ଉପରେ ରହିଲୁ ତ କଣ ହେଲା? ଖାଉନୁ ବୋଲି କହିଲି।
ଆରେ ଆରେ, ଏ ଟିମକା ଲୋକଟା କିଏ କି? ଆବେ ଟାଙ୍ଗରି, ଏ ଟିମକା ନୁହେଁ, ମୋ ବାପା।
ଆବେ, ଟିମକା କଣ କହୁଛୁ ବେ? ଏ ଷ୍ଟେଜ ଉପରେ ମୁଁ ଚାହିଁଲେ ଷ୍ଟେଜ ଭାଙ୍ଗି ଉଲଟେଇ ଦେବି।